ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ଦୁଃଖଭରା ପ୍ରେମ କାହାଣୀ ଶୁଣିବା, ମିଛି ମିଛିକା ପାଗିଳି। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ମୁଁ ହଠାତ୍ ଦିନେ ମୋର ସମ୍ପର୍କର ଜଣେ ପୁତୁରାର ଟ୍ରାନ୍ସଫର ଖବର ପାଇ ମେଣ୍ଟାଲ ହସ୍ପିଟାଲ ଯାଇଥିଲି ତାକୁ ଦେଖା କରିବାକୁ। ପୁତୁରା ଜଣକ ମେଣ୍ଟାଲ ହସ୍ପିଟାଲର ଚିଫ୍ ପ୍ରଫେସର। ବହୁତ ଦିନ ହେବ ଜଏନ୍ କରିଥିଲେ ବି ମୋର କାର୍ଯ୍ୟ ବ୍ୟସ୍ତତା ଓ ସମୟ ଅଭାବରୁ ମୁଁ ଦେଖା କରିବାକୁ ଯାଇପାରିନଥିଲି। ଯଦିଓ ସେ ମୋର ନିଜ ପୁତୁରା ନୁହେଁ, କିନ୍ତୁ ଆମ ଦୁହିଁଙ୍କ ପରିବାରରେ ଥିବା ଅନାବିଳ ସ୍ନେହ ଓ ସମ୍ମାନ ଦୁଇ ପରିବାରକୁ ଏକ ଦୃଢ଼ ରଜ୍ଜୁରେ ବାନ୍ଧି ଦେଇଥିଲା। ପୁତୁରାର କ୍ୟାବିନକୁ ଯାଇ କିଛି ଖୁସିର ମୁହୂର୍ତ୍ତ ବିତାଇ ସାରି ଫେରିବା ବେଳକୁ ହଠାତ୍ ନଜର ପଡ଼ିଲା ମେଣ୍ଟାଲ ୱାର୍ଡ଼ରେ ଜୋର ଜୋରରେ ଚିଲଉଥିବା ମୋ ପ୍ରିୟ ବନ୍ଧୁ ସୀତମଙ୍କ ଏକମାତ୍ର ଅଲିଅଳି ଝିଅ ରୋଜି ଉପରେ। କିଛି ମୁହୂର୍ତ୍ତ ଆଚମ୍ବିତ ହୋଇ ମୁଁ ରୋଜିକୁ ନିରୀକ୍ଷଣ କରିଲି ସିନା, ତା'ର ଦୟନୀୟ ସ୍ଥିତି ଦେଖି ମୋ ଆଖିରୁ ଲୁହ ଝରିପଡ଼ିଲା। ପାଦ ଦୁଇଟି ଆପେ ଆପେ ତା ଆଡ଼କୁ ଟାଣି ହେଇଗଲା। ରୋଜି ପାଟି କରୁଥାଏ ଜୋରରେ ଜୋରରେ, କାହାକୁ ତା ପାଖରେ ପୂରେଇ ଦେଉନଥାଏ। ଯାହାକୁ ଦେଖୁଥିଲା ମାରି ଗୋଡ଼ଉଥିଲା। ମୋର ତା ଆଗକୁ ଯିବା ଦେଖି ମୋ ପୁତୁରା ଦୌଡ଼ି ଆସି ମୋ ହାତ ଧରି ନେଇ କହିଲା, "ମଉସା, ପ୍ଲିଜ୍ ସିଆଡ଼େ ଯାଆନ୍ତୁ ନାହିଁ। ସିଏ ସମ୍ପୂର୍ଣ୍ଣ ପାଗେଳି ହୋଇଯାଇଛି। କିଛି ବୁଝୁନି, କିଛି ଜାଣୁନି, ଆପଣଙ୍କୁ ମାରିବ।" ମୁଁ କହିଲି, "ବିକାଶ, ମୋତେ ଟିକିଏ ଅନୁମତି ଦିଅ ଯିବାକୁ। ମୁଁ ସେ ଝିଅକୁ ଅତି ପାଖରୁ ଜାଣିଛି। ମୋର କିଛି ଅସୁବିଧା ହେବ ନାହିଁ।" ବିକାଶ ମୋତେ ଯିବାକୁ ଦେଲେ ସିନା, ସାଥିରେ ଦୁଇ ଜଣ ଷ୍ଟାଫ୍ଙ୍କୁ ପଠାଇଲେ। ମୁଁ ରୋଜି ପାଖରେ ଯେମିତି ପହଞ୍ଚିଛି, ରୋଜି ମୋତେ ଦେଖି କିଛି ସମୟ ନିର୍ବାକ ହୋଇ ଚାହିଁଲା। ପୁଣି କିଛି ସମୟ ପରେ ତା'ର ପାଗେଳୀଙ୍କ ପ୍ରକୃତି ଆରମ୍ଭ କରିଦେଲା। ମୁଁ ରୋଜିର ଆଖିରୁ କିଛି ପଢ଼ି ପାରୁଥିଲି। କେତେ କରୁଣ ଚାହାଣୀ, ସତେ ଯେମିତି କିଛି କହିବ। ରୋଜି ଭଳି ଏତେ ସୁନ୍ଦର ଆଉ ଶାନ୍ତ ଝିଅ କ'ଣ ଯେ ଦେଖାଯାଉଛି, ମୋ ଆଖିରୁ ଲୁହ ଝରି ଆସିଲା। ରୁମାଲରେ ଲୁହ ପୋଛିଲି। ଭାବି ପାରୁନଥିଲି ରୋଜି ଭଳି ଉଚ୍ଚ ଶିକ୍ଷିତା ଝିଅର ଏମିତି ଅବସ୍ଥା ହେବ। କିନ୍ତୁ ମୋତେ କାହିଁକି ଲାଗୁଥିଲା ରୋଜି ଯେମିତି ପାଗେଳି ପରି ହେଉଛି ସେମିତି ନୁହେଁ। ମୁଁ ଧୀର କରି ପଚାରିଲି, "ରୋଜି, ମୋତେ ଚିହ୍ନି ପାରୁଛୁ?" ମୋ ପାଟିରୁ କିଛି ଶୁଣି ରୋଜି କିଛି ମୁହୂର୍ତ୍ତ ନୀରବତା ଅବଲମ୍ବନ କଲା ସିନା, କିନ୍ତୁ ପର ମୁହୂର୍ତ୍ତରେ ସେମିତି ହେଲା। ମୁଁ ଷ୍ଟାଫ୍ ଦୁଇ ଜଣଙ୍କୁ ଅନୁରୋଧ କଲି ମୋତେ ରୋଜି ସହ ଏକାନ୍ତରେ କିଛି କଥା ହେବା ପାଇଁ। ସେ ଦୁହେଁ ମୋ ସୁରକ୍ଷା ଦୃଷ୍ଟିରୁ ମୋତେ ଛାଡ଼ି ଆସିବା ପାଇଁ ଅନିଚ୍ଛା ପ୍ରକାଶ କଲେ ବି ମୋର ଆଶ୍ୱାସନା ଶୁଣି ସେଠାରୁ ଦୂରେଇ ଗଲେ। ମୁଁ ଧୀର ସ୍ୱରରେ କହିଲି, "ରୋଜି, ଏବେ ତ କହ, କ'ଣ ହୋଇଗଲା ଏସବୁ? କେମିତି ଘଟିଗଲା? ତୋ ଭଳି ଦୃଢ଼ମନା ଝିଅ, ଏମିତି କେମିତି ଘଟିଗଲା ସବୁ?" ରୋଜି କିଛି କହିଲା ନାହିଁ। ପୂର୍ବ ଭଳି ଫୋପଡ଼ା ଫିଙ୍ଗା ବା ପାଟି ନ କରିଲେ ବି ହସୁଥିଲା ତ ପୁଣି କାନ୍ଦୁଥିଲା ହଠାତ୍। ମୋ ମୁହଁକୁ ଚାହିଁଲା ନାହିଁ। ମୁଁ ପୁଣି କହିଲି, "ରୋଜି, ମୁଁ ପରା ତୋ ବାବୁ ମଉସା। ମୋତେ କ'ଣ ସତରେ ଚିହ୍ନି ପାରୁନୁ? ରୋଜି, କ'ଣ ହେଇଛି କହ ମୋତେ।" କାହିଁକି କେଜାଣି ରୋଜିକୁ ଏମିତି ଅବସ୍ଥାରେ ମୁଁ ଦେଖିପାରୁନଥିଲି ଏବଂ ରୋଜିକୁ ଏମିତି ଦେଖିବା ପରଠାରୁ ଭାବୁଥିଲି ରୋଜି ତା ଛାତି ତଳେ ଅନେକ ବେଦନା ଲୁଚେଇ ରଖିଛି। ସେ ଯେତିକି ପାଗଳ ହେବାର ଅଭିନୟ କରୁଛି, ସେତିକି ପାଗଳୀ ସେ ନୁହେଁ। ମଣିଷର ଆଖି ଦୁଇଟି ପଢ଼ିଦେବାର କ୍ଷମତା ଥିଲା ମୋର। ମୋ ଏତେ ବର୍ଷର ଅଭିଜ୍ଞତା କେବେ ମିଛ କହିବ ନାହିଁ। ମୋତେ ଲାଗୁଥିଲା ରୋଜି ଅନ୍ତରର ଅକୁହା କଥା ଲାର୍ଭା ହୋଇ ଯଦି ଉଦ୍ଗୀରଣ ନ ହୁଏ, ତେବେ ସେ ସତରେ ପାଗେଳି ହୋଇଯିବ। ରୋଜିକୁ ମୁଁ ଛୋଟବେଳରୁ 15 ବର୍ଷ ଯାଏଁ ଦେଖିଆସିଛି। କହିବାକୁ ଗଲେ ଏଇ ହାତରେ ଆଖିରେ ତା'ର ଶୈଶବ ଦେଖିଛି। ମୋ ଘରେ ଯେତେବେଳେ ତା ବାପା ବୋଉ ଭଡ଼ା ରହିବା ପାଇଁ ଆସିଲେ, ରୋଜି ହୋଇଥିଲା 6 ମାସର ଶିଶୁ। ସେବେଠୁ ରୋଜି ମୋ ଅଗଣାରେ ହସି ଖେଳି ବଢ଼ିଛି। ତା'ର ପ୍ରତି ମୁହୂର୍ତ୍ତ ଆମ ସହ କାଟୁଥିଲା ସେ। ରୋଜିର ନୂଆ ନୂଆ କଲେଜ ବେଳକୁ ତା ବାପାଙ୍କ ଟ୍ରାନ୍ସଫର ହେବାରୁ ସେମାନେ ହାଇଦ୍ରାବାଦ ଚାଲିଗଲେ। ତା ପରଠୁ ତାଙ୍କ ସହ ମୋର କିଛି ଦିନ ଟେଲିଫୋନ୍ ସମ୍ପର୍କ ଆଉ ତା'ପରେ ଧୀରେ ଧୀରେ ଏଇ କଥାବାର୍ତ୍ତା ବି ବନ୍ଦ ହୋଇଗଲା। କିନ୍ତୁ ରୋଜିର ବାହାଘରକୁ ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ନିମନ୍ତ୍ରଣ ପାଇ। ତା ପରଠୁ ମୋର ରୋଜି ବା ତା ପରିବାର ସହ କିଛି ସମ୍ପର୍କ ନଥିଲା। ମୁଁ ରୋଜିକୁ ନିର୍ଭୟ ବାଣୀ ଦେଇ କହିଲି, "ରୋଜି, କିଛି ତ କହ, କାହିଁକି ଏମିତି ଚୁପ୍ ରହିଲୁ? ତୁ କ'ଣ ସତରେ ମୋତେ ଜାଣିପାରୁନୁ?" ମୋ କଥା ପଦକରେ ରୋଜି କଇଁ କଇଁ ହୋଇ କାନ୍ଦି ପକାଇଲା, କିନ୍ତୁ କିଛି ବି କହିଲା ନାହିଁ।
ମୁଁ ବହୁ ଚେଷ୍ଟା ସତ୍ତ୍ୱେ ନିରାଶ ହୋଇ ରୋଜି ମୁଣ୍ଡରେ ଆଶୀର୍ବାଦର ହାତ ଥୋଇ ଫେରିଲି ସତ, ମନ କିନ୍ତୁ ବିଚଳିତ ଥିଲା ରୋଜିର ଏମିତି ଅବସ୍ଥା ପାଇଁ। କ'ଣ ଏମିତି ଘଟିଗଲା ଯେ ରୋଜିର ଆଜି ଏମିତି ଅବସ୍ଥା? ମନରେ ଉଙ୍କି ମାରୁଥିବା ହଜାରେ ପ୍ରଶ୍ନର ଉତ୍ତର ଖୋଜି ବୁଲୁଥିଲି ମୁଁ। ହଠାତ୍ ପୁତୁରାର କ୍ୟାବିନ୍ ପାଖରେ ଅଟକି ଯାଇ ଭିତରକୁ ଗଲି ବିଦାୟ ନେବାକୁ। ବିଦାୟ ନେବା ପୂର୍ବରୁ ବିକାଶକୁ କହିଲି, "ବିକାଶ, ରୋଜିର ପରିବାର ଲୋକ ଏଠିକୁ କିଏ ଆସନ୍ତି? ମୋତେ କ'ଣ ତାଙ୍କ ଠିକଣା ମିଳିବ?" ବିକାଶ
ତତ୍କ୍ଷଣାତ୍ ରେଜିଷ୍ଟର ବାହାର କରି ରୋଜିଙ୍କ ଘର ଠିକଣା ବଢ଼ାଇଦେଲା ମୋତେ।
ବିକାଶର ମୂଲ୍ୟବାନ ସମୟ ଆଉ ନଷ୍ଟ ନ କରି ବିଦାୟ ନେଲି ସେଠାରୁ। ସେଦିନ ରାତିସାରା ରୋଜି କଥା ଭାବି ଶୋଇପାରିଲିନି। ଯେମିତି ରାତି ପାହିଛି, ସକାଳୁ ସକାଳୁ ଉଠି ବାହାରି ପଡ଼ିଲି ଠିକଣା ସ୍ଥାନକୁ। ଘରେ ଜଣାଇଦେଲି, ମୋର ଫେରିବାକୁ ରାତି ହେବ, ବ୍ୟସ୍ତ ହେବ ନାହିଁ। ଦୀର୍ଘ 3 ଘଣ୍ଟାର ଯାତ୍ରା କରି ଠିକଣାରେ ପହଞ୍ଚିଲି। ଭାବିଥିଲି ରୋଜିର ପିତାମାତାଙ୍କ ସହ ଦେଖା ହେବ। ରୋଜି ପାଇଁ ତ ମନର ଖୁସି ମରିସାରିଥିଲା, କିନ୍ତୁ ଘଟଣା କ'ଣ ଜାଣିବାକୁ ବ୍ୟଗ୍ର ଥିଲି ମୁଁ। ତେଣୁ ସଠିକ୍ ଠିକଣାରେ ପହଞ୍ଚି ଡୋର୍ ନକ୍ କଲି। ଜଣେ 6 ଫୁଟର ବଳିଷ୍ଠ ଚେହେରା ଥିବା ଯୁବକ କବାଟ ଖୋଲିଲେ। ମୁଁ ଆଗରୁ କେବେ ତାଙ୍କୁ ଦେଖିନଥିଲି। ତେଣୁ ରୋଜିର ବାବା ଶ୍ରୀତମ ବାବୁଙ୍କୁ ଟିକେ ଡାକିଦେବାକୁ କହିଲି। ସେ ଟିକେ ଆଶ୍ଚର୍ଯ୍ୟଚକିତ ହେଲେ। ପୁଣି କହିଲେ, କ୍ଷମା କରିବେ ସାର୍, ମଉସା ଆଉ ଆମ ଗହଣରେ ନାହାନ୍ତି। ଏଭଳି ଶୁଣିବାକୁ ପ୍ରସ୍ତୁତ ନଥିଲି ମୁଁ। ତେଣୁ ପୁଣି ଗୋଟିଏ ଝଟକା ଲାଗିଲା ମୋତେ। ଶ୍ରୀତମ ବାବୁ ଆଉ ନାହାନ୍ତି ଶବ୍ଦ ମୋତେ ଆହୁରି ବିଚଳିତ କରିଦେଲା। କ'ଣ ଏମିତି ହେଇଥିଲା ଯେ ସେ ଏତେ କମ୍ ବୟସରେ ହଠାତ୍? ମୋତେ ଟିକେ ଭଲ ଲାଗିଲା ନାହିଁ। ମନକୁ ମନ କହିଲି, ରୋଜି ସହ ଶ୍ରୀତମ ବାବୁଙ୍କ ଅକାଳ ବିୟୋଗର କିଛି ସାମଞ୍ଜସ୍ୟ ନାହିଁ ତ? ସେ ବଳିଷ୍ଠ ଯୁବକଙ୍କୁ ପଚାରିଲି, ଆଚ୍ଛା, କଳ୍ପନା ଅଛନ୍ତି? ଶ୍ରୀତମ ଯେହେତୁ ମୋଠାରୁ ବୟସରେ ବହୁତ ସାନ, ତେଣୁ ସେ ମୋତେ ବାବୁ ଭାଇ ଡାକୁଥିଲେ। ଆଉ ସେଇ ହିସାବରେ ମୁଁ ଶ୍ରୀତମର ସ୍ତ୍ରୀକୁ କଳ୍ପନା ଡାକେ। କଳ୍ପନା ମୋତେ ଭାଇ ପରି ମାନେ ଏବଂ ରାକ୍ଷୀ ବାନ୍ଧେ ମୋ ହାତରେ। ଯେତେଦିନ ଯାଏଁ ଆମ ଘରେ ଭଡ଼ା ଥିଲେ, ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ପ୍ରଥମେ କଳ୍ପନାର ରାକ୍ଷୀ ମୋ ହାତରେ ଶୋଭା ପାଏ। ବଳିଷ୍ଠ ଯୁବକ ଜଣକ ନମ୍ର ଭାବରେ କହିଲେ, କ୍ଷମା କରିବେ ଆଜ୍ଞା, ଆପଣଙ୍କ ପରିଚୟ ପାଇଲି ନାହିଁ। ମୁଁ କହିଲି, କଳ୍ପନାକୁ କହିବ ତୁମ ବାବୁ ଭାଇ ଆସିଛନ୍ତି। ସେ କହିଲେ, ଆପଣ ଭିତରକୁ ଆସନ୍ତୁ। ମୁଁ ତାଙ୍କ ପଛେ ପଛେ ଗଲି। ଯିବା ଭିତରେ କେତେ କ'ଣ ଭାବିନେଲି। କଳ୍ପନା ଏତେ ଦୁଃଖ କଷ୍ଟ ଦେଇ ଗତି କରୁଛି, ମୋତେ ଦେଖି କ'ଣ କହିବ, କ'ଣ ତା'ର ପ୍ରତିକ୍ରିୟା ରହିବ? ଏମିତି ଭାବିବା ଭିତରେ ମୁଁ କେତେବେଳେ କଳ୍ପନା ବେଡ଼ରୁମ୍ରେ ପହଞ୍ଚି ଯାଇଥିଲି। କଳ୍ପନା ଶୋଇ ରହିଥିଲା। ମୋତେ ବସିବା ପାଇଁ ଚେୟାରଟି ଟାଣିଦେଇ ଯୁବକ ଜଣକ କଳ୍ପନାକୁ କହିଲେ, ଅପା, କିଏ ଆସିଛନ୍ତି ଦେଖ। ଏହାପରେ ସେ କାହାକୁ ଡାକିଲେ, ପିଙ୍କି, ଚା ଜଳଖିଆ ଆଣିବ। କଳ୍ପନା ଆଖି ମୁଦି ଶୋଇଥିଲା। ଯୁବକଙ୍କ ଡାକ ଶୁଣି ଆଖି ଖୋଲିଲା। ମୋତେ ଦେଖି ଟିକେ ଆଶ୍ଚର୍ଯ୍ୟ ହେଇ ଖୁସି ହେବା ପରି ଲାଗିଲା। ଆଖିର ଦୁଇ ଧାରରୁ ଲୁହ ନିଗିଡ଼ି ପଡ଼ିଲା। ମୋତେ ଲାଗିଲା କଳ୍ପନା ଯେମିତି ବହୁତ କିଛି କହିବାକୁ ଚାହୁଁଥିଲା। କଳ୍ପନା କିନ୍ତୁ ବେଡ଼ରୁ ନ ଉଠି ସେମିତି ଶୋଇ ରହିବା ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, କଳ୍ପନା, ମୋତେ ଚିହ୍ନି ପାରୁଛୁ? ଯୁବକ ଜଣକ କହିଲେ, ସାର୍, କ୍ଷମା କରିବେ, ଅପା ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ। କାହିଁକି ନା ସେ ପକ୍ଷାଘାତ ରୋଗରେ ପୀଡ଼ିତ। ଆପଣ ଯାହା କହିବେ ସେ ସବୁ ଶୁଣିପାରିବେ, ସବୁ ବୁଝିପାରିବେ। ଓହୋ, କ'ଣ ଏସବୁ ହୋଇଗଲା? କ'ଣ ସବୁ ଘଟିଯାଉଛି କିଛି ଜଣାପଡ଼ୁନି। ଗୋଟିଏ ହସଖୁସିର ପରିବାରରେ ଗ୍ରହଣ ଲାଗିଯାଇଛି ଯେମିତି। ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ପରିବାରଟି। ପୁଣି ଗୋଟେ ଶକ୍ତ ଝଟକା ଲାଗିଲେ ବି ନିଜକୁ ସମ୍ଭାଳି ଯୁବକଙ୍କୁ କହିଲି, ଏସବୁ କେମିତି ହେଲା ଆପଣ? ଏତିକି ବେଳେ ଚାହା କପ୍ ସହ କିଛି ଜଳଖିଆ ଧରି ଜଣେ ବିବାହିତା ସ୍ତ୍ରୀ ଆସି ବଢ଼ାଇ ଦେଲେ ମୋ ହାତକୁ ଚା କପ୍। ଯୁବକ ଜଣକ ତାଙ୍କ ପରିଚୟ ଦେବାକୁ ଯାଇ କହିଲେ, ଇଏ ମୋ ସ୍ତ୍ରୀ। ସେ ନମସ୍କାର କଲେ। ଯୁବକ ଜଣକ ନିଜ ପରିଚୟ ଦେଇ କହିଲେ, ମୁଁ ଅନିମେଷ ରାୟ, କଳ୍ପନା ଅପାଙ୍କର ପୁତୁରା, ମାନେ ଭାଇଙ୍କ ପୁଅ। ରୋଜି ଦିଦିଙ୍କ ଘଟଣା ପରେ ପିଉସା ହାର୍ଟ ଆଟାକରେ ଚାଲିଗଲେ। ଆଉ ତାପରେ ପରେ ଅପାର ଏମିତି ଅବସ୍ଥା। ଅପାର ଦେଖାଶୁଣା କରିବାକୁ ମୁଁ ଅପାକୁ ମୋ ପାଖକୁ ନେଇ ଆସିଛି। ମୋ ବାପା ବୋଉ ଗାଁରେ ରୁହନ୍ତି। ମୋର ଯୁବକଙ୍କ ବିଷୟରେ ବେଶୀ ଜାଣିବାକୁ ଇଚ୍ଛା ନଥିଲା। ତେଣୁ ପଚାରିଲି, ରୋଜି ସହ ଏମିତି କେମିତି ସବୁ ଘଟିଗଲା? ସେ ଦୀର୍ଘ ନିଶ୍ୱାସଟେ ମାରି କହିଲେ, ସେ ବହୁତ କଥା ଆଜ୍ଞା। ରୋଜି ଦିଦି ଭଳି ହସକୁରି ଝିଅ ଜୀବନରେ ଏମିତି ଘଟିବ ବୋଲି କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ସବୁ ନିୟତିର ଖେଳ ଆଜ୍ଞା। ତାପରେ ସେ ଆରମ୍ଭ କଲେ, ରୋଜି ଦିଦି ମୋ ପିଉସା ଓ ଅପାଙ୍କର ଏକମାତ୍ର ଅଲିଅଳି କନ୍ୟା ନ ଥିଲେ, ବରଂ ଆମ ବନ୍ଧୁବାନ୍ଧବ ଭିତରେ ଚାରି ଭାଇରେ ଗୋଟିଏ ଭଉଣୀ ଥିଲେ ଏବଂ ଦୁଇ ମାମୁଁ ଏବଂ ବାପାଙ୍କର ଏକମାତ୍ର ଅଲିଅଳି ଥିଲେ। ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ମୋ ବୋଉ କୁହେ, ରୋଜି ସୁନା ଗହଣାରେ ସଜ ହୋଇଗଲେ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ପରି ଦିଶିବ। ମୋ ରୋଜି ଦିଦିକୁ ତ ଆପଣ ଜାଣିଥିବେ ନିଶ୍ଚୟ। ଏତେ ଧନୀ ବାପା ମାଆଙ୍କର ଗୋଟିଏ ଝିଅ ହୋଇଥିଲେ ବି ଗର୍ବ ଅହଙ୍କାର ତିଳେ ହେଲେ ତାଙ୍କୁ ଛୁଇଁ ପାରିନଥିଲା। ଭାରି ଶାନ୍ତ ଆଉ ସରଳ ଝିଅ। ରୋଜି ଦିଦି ହାଇଦ୍ରାବାଦରେ ଯେତେବେଳେ ଯାଇ କଲେଜରେ ପଢ଼ିଲେ, କଲେଜର ସାଙ୍ଗସାଥୀଙ୍କଠାରୁ ଆରମ୍ଭ କରି ଟିଚର ମାନଙ୍କ ଯାଏଁ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ରୋଜି ଦିଦି କଲେଜ କୁଇନ୍ ଥିଲେ କହିଲେ ଚଳେ। କିନ୍ତୁ ତାଙ୍କ ଜୀବନଚର୍ଯ୍ୟା ଖୁବ୍ ସାଧାରଣ ଥିଲା। ସବୁ ଗୁଣ ଭିତରେ ରୋଜି ଦିଦିଙ୍କର ଗୋଟିଏ ଗୁଣ ବି ଥିଲା। ସେ ବନ୍ଧୁବାନ୍ଧବ ଏବଂ ପିଉସାଙ୍କୁ ଛାଡ଼ିଦେଲେ କେବେ ବି କୌଣସି ପୁଅଙ୍କ ସହ କଥା ହୁଅନ୍ତି ନାହିଁ। ପୁଅମାନେ ବୋଧେ ତାଙ୍କର ଆଲର୍ଜି କି କ'ଣ କେଜାଣି। ରୋଜି ଦିଦିଙ୍କର ଏଇ ଗୁଣ ପାଇଁ ତାଙ୍କ କଲେଜର ପୁଅମାନେ ତାଙ୍କୁ ଭାବନ୍ତି ନିହାତି ଗର୍ବୀ ଝିଅଟାଏ ବୋଲି। କିନ୍ତୁ ଯିଏ ତାଙ୍କ ସହ ମିଶିଥିଲା ସେ କେବଳ ଜାଣିଥିଲା ରୋଜି ଦିଦି ପ୍ରକୃତରେ କେତେ ଭଲ। ରୋଜି ଦିଦି ଏମିତି ଏମିତି କଲେଜ ପଢ଼ା ଶେଷ କରିଲେ। ପିଉସା କିନ୍ତୁ ସବୁବେଳେ ଦିଦିଙ୍କୁ ଚିଡ଼ାନ୍ତି, ଆରେ ମା, ପୁଅ ପିଲାଙ୍କ ସହ ମିଶୁନୁ, କଥା ବି ହଉନୁ, ମୁଁ ଭଲ ଜ୍ୱାଇଁ କେମିତି ପାଇବି? ମୁଁ ଭାବିଥିଲି ତୋ ସାଙ୍ଗସାଥି ଭିତରୁ କାହାକୁ ବାଛି ଜ୍ୱାଇଁ କରିଦେବି, ହେଲେ ଏ ସ୍ୱପ୍ନ ମୋର ପୂରଣ ହେବନି ଜମା। ରୋଜି ଦିଦି ପିଉସାଙ୍କୁ କିଛି ନ କହି ହସିଦେଇ କୁହନ୍ତି, ଡାଡି, ମୋର ବାହାଘର ବୟସ ହେଇନି, ଯେତେବେଳେ ହେବ ତୁମେ ତ ଅଛ, ଆଉ ଚିନ୍ତା କ'ଣ? ରୋଜି ଦିଦି କଲେଜ ପଢ଼ା ସରି ଆସୁଥାଏ, ଗ୍ରାଜୁଏସନ୍ ଶେଷ ବର୍ଷ। ସେ ଥିଲେ ଇଂରାଜୀ ସମ୍ମାନର ଛାତ୍ରୀ। କ୍ଲାସରେ ବେଶ୍ ମେଧାବୀ ଛାତ୍ରୀ ଭାବରେ ଜଣାଥିଲେ ସେ। ଠିକ୍ ସେଇ ବର୍ଷ ଶୁଭମ ନାମକ ଜଣେ ପୁଅ ବାପାଙ୍କ ଟ୍ରାନ୍ସଫର ଯୋଗୁଁ ଯୁକ୍ତ 3 ଶେଷ ବର୍ଷ ଇଂରାଜୀ ସମ୍ମାନ ଛାତ୍ର ଭାବରେ ରୋଜି ଦିଦିଙ୍କ ବ୍ୟାଚରେ ଆଡ଼ମିସନ୍ କଲେ। ରୋଜି ଦିଦି ଆଉ ଶୁଭମଙ୍କ ଭିତରେ ସବୁବେଳେ ପାଠକୁ ନେଇ ପ୍ରତିଯୋଗିତା ଚାଲିଲା। ପାଠରେ କେହି କାହାକୁ କମ୍ ନଥିଲେ। ଶୁଭମ ପାଠରେ ଯେମିତି, ଦେଖିବା ପାଇଁ ମଧ୍ୟ ସେମିତି। ରାଜା ଘର ପୁଅ ପରି ଚେହେରା। ସେ ବି ସମ୍ଭ୍ରାନ୍ତ ଶ୍ରେଣୀର ଥିଲେ ବି ରୋଜି ଦିଙ୍କ ପରି ଧନ ଗର୍ବ ନଥିଲା କି ଧନୀ ଘରର ଆଭିଜାତ୍ୟ ନଥିଲା। ସବୁବେଳେ ପାଠ ହିଁ ଥିଲା ତାଙ୍କର ମୁଖ୍ୟ। ଶୁଭମଙ୍କୁ କି ସାରା କଲେଜର ଝିଅ ତାଙ୍କ ଉପରେ ଫିଦା ହେଇଯାଇଥିଲେ। କିଏ କିଏ ତ ପ୍ରେମ ନିବେଦନ କରିଥିଲେ। କିନ୍ତୁ ଶୁଭମ କାହାକୁ ଆଡ଼ ଆଖିରେ ଚାହୁଁନଥିଲେ। ଝିଅ ଫିଅ ଚକ୍କରରୁ ସେ ବହୁତ ଦୂରରେ ଥିଲେ। ରୋଜି ଦି ଓ ତାଙ୍କ ଭିତରେ ପାଠକୁ ନେଇ ପ୍ରତିଯୋଗିତା ଏତେ ବଢ଼ିଗଲା ଯେ ଦୁହେଁ ଦୁହିଁଙ୍କୁ ନିଜ ନିଜର ପ୍ରତିବନ୍ଧକ ଭାବୁଥିଲେ। କିନ୍ତୁ ଏଇ ପ୍ରତିଯୋଗିତା କେତେବେଳେ ଶୁଭମଙ୍କ ମନରେ ଦିକୁ ନେଇ ପ୍ରେମର ବୀଜ ବୁଣି ସାରିଥିଲା। ଶୁଭମ ଜୀବନରେ ପ୍ରଥମ ଥର ଗୋଟେ ଝିଅକୁ ପସନ୍ଦ କଲେ, ଆଉ ସେ ସୌଭାଗ୍ୟବତୀ ଥିଲା ମୋ ରୋଜି ଦି। ଧୀରେ ଧୀରେ ରୋଜି ଦିଦି ବିଷୟରେ ସବୁକିଛି ତଥ୍ୟ ସଂଗ୍ରହ କରିସାରି ସେ ନିଷ୍ପତ୍ତି ନେଲେ ରୋଜି ଦିକୁ ନିଜ ମନ କଥା କହିବାକୁ। କିନ୍ତୁ କ'ଣ କହିବେ, କେମିତି କହିବେ? ଯାହା ସହ ପଦଟିଏ କଥା ହୋଇନାହାନ୍ତି ତାକୁ ହଠାତ୍ ମନର କଥା କହିବା କେତେଦୂର ଠିକ୍ ହେବ ଭାବି ସାହସ ସଞ୍ଚୟ କରିପାରୁନଥିଲେ ସେ। ଦିନକର ଘଟଣା। ସଂଯୋଗବଶତଃ ଦି ଭୁଲରେ କ୍ଲାସରେ ତାଙ୍କ ନୋଟ୍ ସିଟ୍ ଛାଡ଼ି ଚାଲିଗଲେ। ଶୁଭମ ସେଇ ନୋଟ୍ଟିକୁ ପାଇଲେ। ଏହା ଥିଲା ଦି ସହ ନିକଟତର ହେବାକୁ ସୁବର୍ଣ୍ଣ ସୁଯୋଗ। ତେଣୁ ଭାରି ଖୁସି ହୋଇଗଲେ ସେ। ଯାହାହେଉ କିଛି ଗୋଟିଏ ବାହାନାରେ ରୋଜି ସହ ଭାବର ଆଦାନ ପ୍ରଦାନ ହେବ ଭାବି ନୋଟ୍ଟିକୁ ସାଙ୍ଗରେ ନେଇ ଘରକୁ ଗଲେ ଶୁଭମ। ରୋଜି ଦି ବ୍ୟାଚରେ ତାଙ୍କର ଜଣେ ଭଲ ବାନ୍ଧବୀ ଥିଲେ ବିନି, ଯାହାକୁ ଦି ଆଖି ବୁଜି ବିଶ୍ୱାସ କରୁଥିଲେ। ଆଉ ଦୁହେଁ ଦୁହିଁଙ୍କର ପ୍ରିୟ ବାନ୍ଧବୀ ଥିଲେ। ତା ପରଦିନ କଲେଜ ଯାଇ ଦି ନିଜ ଖୋଜିଲେ, ଯାହାକୁ ସେ ଘରସାରା ଖୋଜି ଖୋଜି ନ ପାଇ ବ୍ୟସ୍ତ ହୋଇଯାଇଥିଲେ। ରାତି ସାରା ଆଖିରେ ତାଙ୍କର ନିଦ ନଥିଲା। ଦି କଲେଜରେ ସମସ୍ତଙ୍କୁ ଗୋଟି ଗୋଟି କରି ନୋଟ୍ସ ବିଷୟରେ ପଚାରିଲେ, କିନ୍ତୁ କେହି ଦେଖିନଥିବା କହିବା ପରେ ଦି ଟିକେ ମନ ଦୁଃଖ କରିଥିଲେ। ସେ ପର୍ଯ୍ୟନ୍ତ ଶୁଭମ କଲେଜ ଆସିନଥାନ୍ତି। ତେଣୁ ନୋଟ୍ସ ନ ପାଇ ଦି କ୍ଲାସରେ ମନ ଦୁଃଖରେ ବସିଥାନ୍ତି। ତାଙ୍କ ସାଙ୍ଗ ବିନି ବୁଝାଉଥାଏ। ଶୁଭମ କଲେଜକୁ ଆସିବା ପରେ ସାଙ୍ଗମାନଙ୍କଠାରୁ ରୋଜି ଦି ନୋଟ୍ସ ହଜିବା ଓ ସେ ଖୋଜିବା ଜାଣି ଦ୍ୱାର ବନ୍ଧ ପାଖକୁ ଆସି ରୋଜି ଦି ହାତକୁ ନୋଟ୍ସ ବଢ଼ାଇ ଦେଇ କହିଲେ, ସରି, ଆସିବା ପାଇଁ ଟିକେ ଲେଟ୍ ହେଇଗଲା। କେତେ ଖୋଜିଥିବ ନିଶ୍ଚୟ। କିନ୍ତୁ ତୁମ ଠିକଣା କି ଫୋନ୍ ନମ୍ବର ଜଣା ନଥିଲା। ଜଣାଥିଲେ ମୁଁ ନିଶ୍ଚୟ ଜଣାଇ ଦେଇଥାନ୍ତି। ରୋଜି ଦି କିନ୍ତୁ ନୋଟ୍ସ ପାଇ ଫର୍ମାଲିଟି ଦୃଷ୍ଟିରୁ ଧନ୍ୟବାଦଟିଏ ଜଣାଇ ନୋଟ୍ସ ନେଇ ପଳେଇଲେ, ଆଉ କିଛି କହିଲେ ନାହିଁ। ଶୁଭମଙ୍କ ମନ ମଉଳିଗଲା। କଥା ହେବାର ଶେଷ ସୁଯୋଗ ବି ହାତଛଡ଼ା ହୋଇଯିବାରୁ ମନ ଦୁଃଖ କଲେ। କ'ଣ କରିବେ, କେମିତି ମନ କଥା କହିବେ, ସ୍ଥିର କରିପାରିଲେ ନାହିଁ। ଏମିତି କିଛି ଦିନ ବିତିଗଲା। ମନର କଥା କହି ନପାରି ଶୁଭମ ଛଟପଟ ହେଉଥିଲେ। ଦିନକର ଘଟଣା। ଶୁଭମ ତାଙ୍କ ବାପାଙ୍କ ଅଫିସ ଜୁନିୟରଙ୍କ ଘରକୁ ଯାଇଥାନ୍ତି ବୁଲିବା ପାଇଁ। କିନ୍ତୁ ଶୁଭମ ଯେତେବେଳେ ସେଇ ଘରେ ରୋଜି ଦିକୁ ଦେଖିଲେ, ହଠାତ୍ ଚମକି ପଡ଼ିଲେ। ଅର୍ଥାତ୍ ସେ ତାଙ୍କ ଅଜାଣତରେ ରୋଜି ଦିଙ୍କ ଘରକୁ ଯାଇଥିଲେ। ମୋ ପିଉସା ତାଙ୍କ ବାବାଙ୍କ ଜୁନିୟର ଥିଲେ। ରୋଜି ଦି ମଧ୍ୟ ଶୁଭମକୁ ଏମିତି ହଠାତ୍ ଦେଖି ଚମକି ଯାଇଥିଲେ। ରୋଜି ଦି କିନ୍ତୁ କିଛି ପରିଚୟ ନ ଦେଇ ଶୁଭମ ଓ ତାଙ୍କ ବାବାଙ୍କ ପାଇଁ ଜଳଖିଆ ଥୋଇ ନମସ୍କାର ପକାଇ ଚାଲି ଯାଇଥିଲେ ସେଠାରୁ। ଶୁଭମ ରୋଜି ଦିଙ୍କ ଘରକୁ ଆସି ଯେତେ ଖୁସି ହୋଇଯାଇଥିଲେ, ତାଙ୍କର ଇଚ୍ଛା ଥାଇ ବି ରୋଜି ଦି ସହ କଥା ହୋଇପାରିଲେ ନାହିଁ। ପିଉସା କିଛି ସମୟ କଥା ହୋଇସାରି ରୋଜି ଦିଙ୍କୁ ଡାକି କହିଲେ, ମା ରୋଜି, ଟିକେ ଆସିଲୁ। ରୋଜି ଦି ଯିବା ପରେ ପିଉସା କହିଲେ, ମା ଜାଣିଛୁ, ଶୁଭମ ପରା ତୋ କଲେଜରେ ପଢ଼େ। ଆରେ, ଜାଣିଛୁ କ'ଣ ମ? ଜାଣିଥିବୁ ତ ନିଶ୍ଚୟ। ସେ ପରା ତୋ ବ୍ୟାଚରେ ଥିବ। ତାର ବି ତ ଇଂରାଜୀ ଅନର୍ସ। ତୁ କ'ଣ ଶୁଭମକୁ ଚିହ୍ନିନାହୁଁ? ରୋଜି ଦି ଧୀର ଭାବରେ କହିଲେ, ଆଜ୍ଞା ବାବା, ଜାଣିଛି। ପିଉସା କହିଲେ, ରୋଜି, ଶୁଭମ ଭାରି ଭଲ ପିଲାଟିଏ। କଲେଜରେ ଦୁହେଁ ମିଳିମିଶି ଚଳିବ।
ରୋଜି ଦି ଆଜ୍ଞା କହି ଭିତରକୁ ଚାଲିଗଲେ। ଏହା ପରଠୁ ଶୁଭମ ରୋଜି ଦି ସହ କଥା ହେବା ପାଇଁ ଚେଷ୍ଟା କଲେ। କେବେ କେବେ କଥା ହୁଅନ୍ତି, କିନ୍ତୁ ନିଜ ମନ କଥା ଚାହିଁ ବି କହିପାରିଲେ ନାହିଁ। ତେଣୁ ଶେଷରେ ରୋଜିଦିଙ୍କ ପ୍ରିୟ ସାଙ୍ଗ ବିନିକୁ ସବୁ କିଛି କହିଲେ ଏବଂ ପ୍ରେମ ନିବେଦନ ଭରା ଚିଠିଟିଏ ବିନିଙ୍କୁ ଦେଇ ରୋଜି ଦିଙ୍କୁ ଦେବା ପାଇଁ କହିଲେ। ରୋଜି ଦି ଚିଠି ପାଇ ପଢ଼ିଲେ ବି ନିରୁତ୍ତର ରହିଲେ। ଶୁଭମ କିନ୍ତୁ ଧୈର୍ଯ୍ୟହରା ନ ହୋଇ ଅପେକ୍ଷା କଲେ ରୋଜି ଦିଙ୍କ ଉତ୍ତର ପାଇବା ପାଇଁ। କିନ୍ତୁ ମାସଟିଏ ବିତିଗଲା ପରେ ବି ରୋଜି ଦିଙ୍କ ଉତ୍ତର ନ ପାଇ ଶୁଭମ ବିନିକୁ କହିଲେ, ବିନି, ତୁମେ ରୋଜିଙ୍କୁ କୁହ ମୁଁ ତାଙ୍କୁ ବହୁତ ଭଲ ପାଏ। ଏତେ ଭଲ ପାଏ ଯେ ତାଙ୍କ ବିନା ମୁଁ ମରିଯିବି। ବିନି ଆଜିଠାରୁ ନିଷ୍ପତ୍ତି ନେଇଛି, ରୋଜିଙ୍କ ହଁ ବା ନାଇଁର ଉତ୍ତର ନ ପାଇବା ଯାଏଁ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ଏହାପରେ ସେ ସେଠାରୁ ଚାଲିଗଲେ। ବିନି ଦିଙ୍କୁ ଏକଥା ଜଣାଇଲେ ବି 2 ଦିନ ବିତିଗଲେ ବି ଦି କିଛି ଉତ୍ତର ଦେଲେ ନାହିଁ। କିନ୍ତୁ ବିନି ଯେତେବେଳେ ଜାଣିଲେ ଶୁଭମ ସତରେ 2 ଦିନ ହେବ ପାଣି ମୁନ୍ଦେ ବି ଛୁଇଁ ନାହାନ୍ତି, ସେ ଆଉ ସହିପାରିଲେ ନାହିଁ। ବିନି ରୋଜିଦିଙ୍କୁ ସବୁକିଛି କହିବା ପରେ ରୋଜିଦି ଚୁପ୍ ରହିଲେ। ବିନି ଏଥର କିନ୍ତୁ ରାଗିଯାଇ ରୋଜିଦିଙ୍କୁ ଗାଳି କରି କହିଲେ, ଆରେ କି ପଥର ଝିଅ ତୁ, ତୋ ହୃଦୟରେ କ'ଣ ସ୍ନେହ ନାହିଁ? କଲେଜ ସାରା ସମସ୍ତେ ତୋତେ ଗର୍ବୀ ଅହଙ୍କାରୀ କହିଲେ ବି ମୁଁ ଜାଣିଥିଲି ତୋଠାରୁ ଭଲ ଝିଅ ଆଉ କେହି ନାହିଁ। କିନ୍ତୁ ଆଜି ଜାଣୁଛି କଲେଜରେ ଯାହା କୁହନ୍ତି ସତ କୁହନ୍ତି। ମୁଁ ଭୁଲ ଥିଲି। ତୋର କ'ଣ ହୃଦୟ ନାହିଁ? ଗୋଟେ ପୁଅ ତୋତେ ଏତେ ଭଲ ପାଉଛି, ଅଥଚ ତୋ ଇଗୋ ପାଇଁ ତୁ ତାକୁ ହର୍ଟ କରି ଚାଲୁଛୁ। କେମିତି ଜୀବନସାଥୀ ତୋର ଦରକାର ମନେ ରଖ। ଶୁଭମଠାରୁ ଭଲ ସାଥୀ ପାଇବୁ ନାହିଁ। ଆଗକୁ ତୋ ଇଚ୍ଛା। ଏତିକି କହି ରାଗ ତମତମ ହୋଇ ବିନି ପଳେଇଲେ ସେଠାରୁ। ବିନିଠାରୁ ସବୁ ଶୁଣି ରୋଜିଦି ସିଧା ଚାଲିଲେ ଶୁଭମଙ୍କ ପାଖକୁ। ଶୁଭମ କଲେଜ ଗାର୍ଡେନରେ ଗୋଟେ ବରଗଛକୁ ଆଉଜି ଚୁପଚାପ ବସିଥିଲେ ମୁହଁ ଶୁଖେଇ। 2 ଦିନ କାଳ ଅନ୍ନ ଜଳ ସ୍ପର୍ଶ ନ କରି ତାଙ୍କ ମୁହଁ ଝାଉଁଳି ଯାଇଥିଲା, ପୁରା ଶୁଖିଲା ଦିଶୁଥିଲେ। ରୋଜିଦି ଦୌଡ଼ି ଯାଇ ଶୁଭମକୁ କୁଣ୍ଢେଇ ପକେଇ କହିଲେ, I love you Shubham, ମୋତେ କ୍ଷମା କରିଦିଅ। ମୋ ପାଇଁ ଏତେ କଷ୍ଟ ପାଇଲ। ମୁଁ ତୁମକୁ ବୁଝିବାରେ ଡେରି କରିଦେଲି। ଏହାପରେ ଦୁହେଁ ଦୁହିଁଙ୍କୁ ଜୀବନ ଦେଇ ଭଲ ପାଇ ବସିଲେ। ହସ ଖୁସିରେ ପରସ୍ପରର ହାତ ଧରି ଗ୍ରାଜୁଏସନ୍ ବି ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନରେ ପାସ୍ କଲେ। ଦୁହିଁଙ୍କ ଭଲ ପାଇବା କଲେଜରେ ଚର୍ଚ୍ଚାର ବିଷୟ ଥିଲେ ବି କେହି କାହା ଘରେ ଏକଥା ଜଣେଇ ନଥିଲେ। ଦିନେ ଶୁଭମଙ୍କ ବାବା ତାଙ୍କ ବଡ଼ ପୁଅ ସତ୍ୟମ ସହ ରୋଜି ଦିଙ୍କ ବାହାଘର ପ୍ରସ୍ତାବ ପିଉସାଙ୍କୁ ଦେଲେ। ପିଉସା ବଡ଼ ଖୁସିରେ ରାଜି ହୋଇଗଲେ ଏବଂ ରୋଜି ଦିଙ୍କୁ ଏକଥା ଜଣାଇ ମତାମତ ଲୋଡ଼ିଲେ। ରୋଜି ଦି ଶୁଭମଙ୍କ ସହ ବାହାଘର ହେବ ଭାବି ଖୁସିରେ ଲାଜେଇ ଯାଇ ସେଠାରୁ ଚାଲିଗଲେ। ପିଉସା ତଥାପି ଡାକି କହିଲେ, ମା, ଫଟୋ ଦେଖେ ଥରେ, ଯଦି ତୋର ଆଉ କେଉଁଠି ପସନ୍ଦ ଥାଏ ଜଣେଇ ଦେ। କିନ୍ତୁ ରୋଜି ଦି ଶୁଭମଙ୍କ ସହ ବାହାଘର ହେଉଛି ଭାବି ହଁ ମାରି ଚାଲିଗଲେ। ରୋଜି ଦି ଖୁସିରେ ବିଭୋର ଥିଲେ ସେଦିନ। ଶୁଭମକୁ ପାଇବା ଆଶାରେ ଆଉ ଅପେକ୍ଷା କରିଥିଲେ କେମିତି ଶୁଭମକୁ ଏଇ ଖୁସି ଖବର ଜଣେଇବେ। ଖୁସିରେ ଗୋଡ଼ ତାଙ୍କର ତଳେ ଲାଗୁନଥାଏ। ଇଚ୍ଛା ହେଉଥିଲା ପରୀଟିଏ ହୋଇ ଡେଣା ଝାଡ଼ି ଖୋଲା ଆକାଶରେ ଉଡ଼ିଯିବାକୁ। ଶୁଭମଙ୍କ ବାବାଙ୍କୁ ପିଉସା ଫୋନ୍ କରି ତତ୍କ୍ଷଣାତ୍ ଏ ଖୁସି ଖବର ଜଣେଇଦେଲେ ଯେ ରୋଜିର ଏ ବାହାଘରରେ କିଛି ଆପତ୍ତି ନାହିଁ। ଶୁଭମଙ୍କ ବାବା ଘରେ ଏଇ ଖୁସି ଖବର ଜଣାଇଦେଲେ। ଶୁଭମକୁ ଡାକି କହିଲେ, ତୋ ସାଙ୍ଗ ରୋଜିକୁ ବଧୂ ବେଶରେ ଏ ଘରକୁ ଆଣିବା ପାଇଁ ମୁଁ କଥା ଦେଇ ସାରିଛି। ସତ୍ୟମ ମଧ୍ୟ ରୋଜିର ଫଟୋ ଦେଖି ସମ୍ମତି ଜଣାଇ ସାରିଛି। ଏଥର ଭାଇ ବାହାଘରରେ ସବୁ ଜିମା ତୋର। ଶୁଭମକୁ ଆଉ ବୁଝିବା ପାଇଁ ଡେରି ହେଲା ନାହିଁ ଯେ ରୋଜି ସହ ତାର ନୁହେଁ, ବରଂ ତା ବଡ଼ ଭାଇ ସତ୍ୟମର ବାହାଘର ବାବା ଠିକ୍ କରିଦେଇଛନ୍ତି। ଶୁଭମ ପାଦ ତଳୁ ମାଟି ଖସି ପଡ଼ିଲା। ସାରା ପୃଥିବୀ ତାକୁ ଅନ୍ଧାର ଦେଖାଗଲା। ସେଠାରୁ ପଳେଇ ଯାଇ କବାଟ କିଳି ଦେଇ ଚଟାଣରେ ଆଣ୍ଠୁ ମାଡ଼ି ବସିପଡ଼ିଲା ଶୁଭମ। ଖୁବ୍ କାନ୍ଦିଲେ ଆଉ ଠାକୁରଙ୍କୁ ପ୍ରଶ୍ନ କଲେ, ହେ ଭଗବାନ, ଏ କି ଖେଳ ଖେଳୁଛ? ରୋଜି ମୋ ଜୀବନ, ତା ବିନା ମୁଁ ମୁହୂର୍ତ୍ତେ ବଞ୍ଚିପାରିବି ନାହିଁ। ଏପଟେ ବାବା କି ଭାଇଙ୍କୁ କଷ୍ଟ ଦେଇପାରିବି ନାହିଁ। ମୁଁ ଏ କଥା ବି ଜାଣେ ଭାଇ ମୋ ରୋଜିକୁ ବହୁତ ଭଲରେ ରଖିବେ, କିନ୍ତୁ କେମିତି ସହିବି ମୁଁ ଏସବୁ ପ୍ରଭୁ? ମୁଁ ଯଦି ଘରେ ସତ କହିଦିଏ ସବୁ କିଛି ଠିକ୍ ହୋଇଯିବ, କିନ୍ତୁ ମୋ ଦେବତା ସମାନ ଭାଇ, ନା ନା, ମୁଁ ରୋଜିକୁ ବୁଝେଇଦେବି, କିନ୍ତୁ ମୋ ଭାଇଙ୍କୁ ଆଘାତ ଦେଇପାରିବି ନାହିଁ। ମୋତେ ହିଁ ଧୈର୍ଯ୍ୟ ଧରି ରୋଜିକୁ ବୁଝେଇବାକୁ ପଡ଼ିବ। ହେ ଭଗବାନ, କେତେ ବଡ଼ ଦାୟିତ୍ୱ ଲଦିଦେଲ ମୋ ଉପରେ। ରୋଜି ଭାବିଥିବ ମୋ ସହ ବାହାଘର ହେଉଛି, ତେଣୁ ହଁ ମାରିଦେଇଛି, ଆଉ ସେ ଆମ ଦୁହିଁଙ୍କୁ ନେଇ ସ୍ୱପ୍ନରେ ବିଭୋର ଥିବ। ଯୋଉ ଆଖିରେ ତାର ମୁଁ ସ୍ୱପ୍ନ ଭରି ଦେଇଥିଲି, ସେଇ ଆଖିରୁ ସବୁ ସ୍ୱପ୍ନ କେମିତି ଛଡ଼େଇ ନେବି? ଏମିତି ଦିନ ଦେଖେଇବା ପୂର୍ବରୁ ମୋ ଜୀବନ କାହିଁକି ନେଇ ନଗଲେ ପ୍ରଭୁ? ପରଦିନ ଶୁଭମ ଦିଙ୍କୁ ଦେଖା କରିବାକୁ ଡାକିଲେ। ଦି ଖୁସିରେ ମସଗୁଲ ଥିଲେ ଆଉ ଶୁଭମ ଦୁଃଖରେ। ଦେଖା ହଉ ହଉ ରୋଜି ଦି ଶୁଭମଙ୍କ କାନ୍ଧରେ ଓହଳି ପଡ଼ି କହିଲେ, ଓଃ ଶୁଭମ, ମୁଁ ବହୁତ ଖୁସି, ଏତେ ଖୁସି, ଏତେ ଖୁସି ଯେ ତୁମେ କଳ୍ପନା ବି କରିପାରିବ ନାହିଁ। ତୁମେ ଏଥର ମୋର ଆମ ଦୁହିଁଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ଜାଣିଛ, ତୁମ ବାପା କାଲି ଆମ ଘରକୁ ନିଜେ ଆମ ବାହାଘର ପ୍ରସ୍ତାବ ନେଇ ଆସିଥିଲେ। ଶୁଭମ କହିଲେ, ହଁ ଜାଣେ, ଜାଣେ। ତେବେ? ସବୁ ଜାଣି ବି ତୁମେ ମନ ଦୁଃଖ କରିଛ? ବୁଦ୍ଧୁ କୋଉଠିକାର! ଏତେ ବଡ଼ ଖୁସି ଆମ ହାତ ପାହାନ୍ତାରେ, ଅଥଚ। ରୋଜି, ତୁମେ ସତରେ ଏ ବାହାଘରରେ ଖୁସି? ହଁ, ମୁଁ ବହୁତ ଖୁସି। କେମିତି ଖୁସି ନ ହେବି? ତୁମକୁ ନେଇ କେତେ ସ୍ୱପ୍ନ ଦେଖିଥିଲି। ସବୁ ସ୍ୱପ୍ନ ମୋର ପୂରା ହେବ। ରୋଜି, ତୁମକୁ ଗୋଟେ କଥା ମାଗିବି, ଦେବ? ହଁ, ମାଗ। ଆଜି ଯାହା ମାଗିବ ସବୁ ଦେବି। ମୋ ରାଣ ପକାଇ କହିଲ, ମନା କରିବ ନାହିଁ ତ? ନା ଶୁଭମ, ପ୍ରମିସ୍ କରୁଛି, ମନା କରିବି ନାହିଁ। ମୋ ଜୀବନ ମାଗିଲେ ବି ଦେଇଦେବି। ନା ରୋଜି, ସେମିତି କୁହନି ପ୍ଲିଜ୍। ରୋଜି, କେମିତି କହିବି? ଆରେ କୁହ ତ ଦେଖି। ରୋଜି, ଏ ବାହାଘର ଆମ ଘରେ ହେଉଛି ସତ, କିନ୍ତୁ ମୋ ସହ ନୁହେଁ। ରୋଜି ଚମକି ପଡ଼ି କହିଲା, ହ୍ୱାଟ୍? କ'ଣ କହୁଛ ତୁମେ? ତୁମ ସହ ହେବ ନାହିଁ ମାନେ କ'ଣ? ତୁମେ କ'ଣ ପାଗଳ ହୋଇଯାଇଛ କି? ଏ ପ୍ରସ୍ତାବ ପରା ତୁମ ବାବା ଦେଇଥିଲେ। ଟିକେ ମନ ଦୁଃଖ କରି ଶୁଭମ କହିଲେ, ହଁ, କିନ୍ତୁ ମୋ ପାଇଁ ନୁହେଁ, ମୋ ଭାଇ ସତ୍ୟମ ପାଇଁ। ମାନେ? ମାନେ ତୁମେ ହେବ ମୋ ବଡ଼ ଭାଉଜ। ଦୁଇ ପାଦ ପଛକୁ ଘୁଞ୍ଚିଯାଇ ରୋଜି ଦି କହିଲା, ଶୁଭମ, ତୁମ ମୁଣ୍ଡ ଠିକ୍ ଅଛି ତ? ପ୍ଲିଜ୍ ଶୁଭମ, କୁହ ଏସବୁ ମିଛ। ମୁଁ ମରିଯିବି ଶୁଭମ, ପ୍ଲିଜ୍ ତୁମେ ଆମ ସମ୍ପର୍କକୁ ଏମିତି ହତାଦର କର ନାହିଁ। ପ୍ଲିଜ୍, ତୁମ ଗୋଡ଼ ଧରୁଛି, ଏ ବାହାଘର ଭାଙ୍ଗିଦିଅ। ଇଏ କେମିତି କଥା? ପ୍ରେମ ତୁମକୁ କରି ତୁମ ଭାଇକୁ ବାହା ହେବି, ଯାହାକୁ ମୁଁ ଦେଖିନି କି ଜାଣିନି? ରୋଜି ଦିଙ୍କ ହାତ ଧରି ଶୁଭମ କହିଲେ, ପ୍ଲିଜ୍ ରୋଜି, ତୁମେ ମୋ କଥା ଶୁଣ। ଏ ବାହାଘର ଭାଙ୍ଗି ନାହିଁ। ମୁଁ ବି ନିରୁପାୟ। ତୁମେ କ'ଣ ଭାବୁଛ ମୋତେ କଷ୍ଟ ହେଉନି? କିନ୍ତୁ ରୋଜି, ମୋ ବାବା ଜଣେ ହାର୍ଟ ପେସେଣ୍ଟ। ମୋର ଗୋଟେ ଭୁଲ ମୋ ବାବାଙ୍କ ଜୀବନ ନେଇଯିବ। ରୋଜି ଦି କହିଲେ, ହେଲେ ଶୁଭମ, ମୁଁ କାହିଁକି ବଳି ପଡ଼ିବି? ମୋର କ'ଣ କିଛି ମୂଲ୍ୟ ନାହିଁ? ମୁଁ କାହିଁକି ମୋ ସବୁ ସ୍ୱପ୍ନ, ଆଶା, ଆକାଂକ୍ଷାକୁ ମାଟିରେ ମିଶାଇଦେବି? ମୋତେ ବିବାହ କରିବାର ନଥିଲା ଯଦି ପ୍ରେମ କାହିଁକି କରୁଥିଲ? ଶୁଭମ କହିଲେ, ଯେତେ ଇଚ୍ଛା ଗାଳି କର, ମାର, କିନ୍ତୁ ତୁମକୁ ହାତ ଯୋଡ଼ି ଏତିକି ମାଗୁଛି, ମୋ ବାବା ଆଉ ଭାଇଙ୍କୁ ଆଘାତ ଦିଅ ନାହିଁ। ରୋଜି ଦି କହିଲା, ଶୁଭମ, ତୁମ ଭାଇଙ୍କୁ ମୁଁ ନା ତ ଦେଖିଛି ନା ଜାଣିଛି। ଆଉ ତୁମକୁ ମ୍ୟାରେଜ୍ କଲେ ବି ମୁଁ ତ ସେଇ ଘରର ବୋହୂ ହେବି ଯୋଉଟା ତୁମ ବାବାଙ୍କର ଇଚ୍ଛା, ପୁଣି ଅସୁବିଧା କ'ଣ? ଶୁଭମ କହିଲେ, ତୁମେ ବୁଝିପାରିବ ନାହିଁ। ପ୍ଲିଜ୍ ମୋ କଥା ଶୁଣ। ମୋ ଭାଇଙ୍କଠାରୁ ଭଲ ପିଲା ତୁମକୁ ମିଳିବେ ନାହିଁ। ରୂପ ଗୁଣ କୋଉଥିରେ ମୋ ଭାଇ ଊଣା ନୁହନ୍ତି। ପ୍ଲିଜ୍ ଶୁଭମ, ମୋତେ ଏସବୁ କୁହ ନାହିଁ। ରୋଜି ଶୁଣ, ମୋ ଭାଇ ମୋ ସାବତ ମାଆର ପୁଅ। ମୋ ଭାଇଙ୍କର ଘର ପାଇଁ ବହୁତ ଅବଦାନ ଅଛି। ସେ ପାରାଦୀପ ପୋର୍ଟରେ ମେକାନିକାଲ ଇଞ୍ଜିନିୟର। ଏବଂ ହଁ, ଘରେ ସବୁବେଳେ ସମସ୍ତେ ଭାଇଙ୍କ ଖୁସି ଚାହାନ୍ତି। ଆଉ ମା ଓ ମୁଁ ବି କେବେ ଚାହିଁବୁ ନାହିଁ ଭାଇଙ୍କୁ କଷ୍ଟ ଦେବାକୁ। ଭାଇ ତୁମକୁ ପସନ୍ଦ କରିସାରିଛନ୍ତି। ମୁଁ ଚାହେଁ ଭାଇଙ୍କ ମନରେ କେବେ ନ ଆସୁ ଯେ ସେଇ ମୋ ସାବତ ଭାଇ ବୋଲି। ତେଣୁ ଭାଇଙ୍କ ଖୁସି ପ୍ରଥମେ, ତାପରେ ଆଉ ଯାହା। ରୋଜି ଦି ରାଗିଯାଇ କହିଲା, ବାଃ, ମୋତେ କାଠ ଖେଳନା ଭାବିଲ ବୋଧେ? ପ୍ରେମ କରି ଅଧା ବାଟରେ ହାତ ଛାଡ଼ିଦେବ, ଆଉ କହିବ ଭାଇଙ୍କୁ ବାହା ହୋଇଯାଅ। କେବେ ଭାବିଛ ମୁଁ କେମିତି ବଞ୍ଚିବି? ଶୁଭମ କହିଲେ, Rosie, marriages are made in heaven, so please ଭାଗ୍ୟର ଖେଳକୁ ମାନିଯାଅ। ନା, ମୁଁ ପାରିବି ନାହିଁ। ତେବେ? ମୋ ମଲା ମୁହଁ ଦେଖିବ? ଶୁଭମ, ରୋଜି, ଦୁନିଆରେ ଆମେ ଏକା ନୁହେଁ। ଏମିତି କେତେ ପ୍ରେମୀ ଯୁଗଳ ଅଲଗା ହୋଇଯାଉଛନ୍ତି। ପ୍ଲିଜ୍ ଠାକୁରଙ୍କ ନିର୍ଦ୍ଦେଶକୁ ମାନ। ରୋଜି ଦି କାନ୍ଦି କାନ୍ଦି କହିଲା, କାହିଁକି ମୋତେ ଏମିତି ହଇରାଣ କରୁଛ ଶୁଭମ? ତୁମ ପ୍ରେମିକାରୁ ତୁମ ଭାଉଜ ହେବି, କେମିତି ବଞ୍ଚିବି ମୁଁ? ସବୁବେଳେ ସବୁଦିନ ତିଳ ତିଳ ହୋଇ ମରିବି ମୁଁ। ତୁମେ ମୋ ଆଖି ଆଗରେ ଥିବ ଆଉ ମୁଁ ତୁମ ଭାଇଙ୍କ। ନା ନା, ମୁଁ ପାଗଳ ହୋଇଯିବି ଶୁଭମ। ଶୁଭମ କହିଲେ, ପ୍ଲିଜ୍ ରୋଜି, ପ୍ରେମ ପାଇବାରେ ନଥାଏ, ତ୍ୟାଗରେ ଥାଏ। ପ୍ଲିଜ୍ ମୋତେ ଏମିତି ଖୁସି କରିଦିଅ। ତୁମେ ଘରକୁ ଯାଅ। ଆଜିଠୁ ଆମ ସମ୍ପର୍କରେ ଇତି ରେଖା ଟାଣିଦିଅ। ଦୁହେଁ ଘରକୁ ଫେରିଲେ। ଆଉ ଛାତି ଫଟା କାନ୍ଦ। ଘରର ଚାରି କାନ୍ଥ ଭିତରେ କାନ୍ଦି କାନ୍ଦି ରୋଜି ଦି ଶୁଭମ ପାଇଁ ନିଜ ପ୍ରେମର ବଳି ଚଢ଼େଇ ବଧୂ ବେଶ ସାଜି ସତ୍ୟମ ଭାଇକୁ ବିବାହ କଲେ। ମନର ସବୁ ଯନ୍ତ୍ରଣା ଛାତି ତଳେ ଚାପି ନିଜକୁ ବୁଝେଇ ଦେଲେ, କିଛି ନହେଲେ ଶୁଭମ ପାଖରେ ତ ରହିବି। ଶୁଭମକୁ ତ ସବୁଦିନ ଦେଖିପାରିବି। ବାହାଘର ପରେ ଶୁଭମ ରୋଜି ଦିଙ୍କୁ ଜଣେଇ ଦେଲେ, ରୋଜି, ଅତୀତର ପୃଷ୍ଠା ଓଲଟାଇବ ନାହିଁ। ଆଜିଠୁ ତୁମେ ମୋ ଭାଉଜ। ଘରର ଚାବିକାଠି, ହସ ଖୁସି ସବୁ ତୁମ ହାତରେ ଆଜିଠୁ। ତୁମେ ମୋର ବଡ଼ ଭାଉଜ, ମୋ ସମ୍ମାନୀୟା। ରୋଜି ଦି ଆଖିର ଲୁହ ପୋଛି ଗୋଟେ ଛାତ ତଳେ ରହିଲେ ସିନା, ସତ୍ୟମ ଭାଇଙ୍କୁ କିନ୍ତୁ ଆପଣେଇ ପାରିଲେ ନାହିଁ। କିଛି ନା କିଛି ବାହାନା କରି ତାଙ୍କଠାରୁ ଦୂରେଇ ରହିଲେ। ବାହାଘର 6 ମାସ ଯାଏଁ ବି ରୋଜି ଦି ସତ୍ୟମ ଭାଇକୁ ଆପଣେଇ ପାରିଲେ ନାହିଁ କି ଶୁଭମ ଭାଇଙ୍କୁ ମନରୁ କାଢ଼ି ପାରିଲେ ନାହିଁ। ସତ୍ୟମ ଭାଇ କିନ୍ତୁ ସବୁବେଳେ ରୋଜି ଦିଙ୍କ ପାଦ ତଳେ ସବୁ ଖୁସି ଅଜାଡ଼ି ଦେବାର ପ୍ରୟାସ କରନ୍ତି। କିନ୍ତୁ ରୋଜି ଦି କେବେ ଖୁସି ହୁଅନ୍ତି ନାହିଁ। ସବୁବେଳେ ଗୁମସୁମ ରୁହନ୍ତି।
ଖୁସି ଯେମିତି ତାଙ୍କଠାରୁ କିଏ ଚୋରେଇ ନେଇଥିଲା। ଦିନେ କଥା ପ୍ରସଙ୍ଗରେ ସତ୍ୟମ ଭାଇ ରୋଜିଦିଙ୍କର ତାଙ୍କ ପ୍ରତି ଉଦାସୀନତା ଭାବ କହି ମନ ଦୁଃଖ କଲେ। ଶୁଭମ ଭାଇ ବୁଝିପାରିଲେ ସତ୍ୟମ ଭାଇଙ୍କ ମନର ଦୁଃଖ ଏବଂ ଏଥିପାଇଁ ସେ ନିଜକୁ ଦାୟୀ କଲେ ଏବଂ ଏକାନ୍ତରେ ଦିଙ୍କୁ ଡାକି କହିଲେ, ରୋଜି, ତୁମେ ମୋ ଅତୀତ ଥିଲ, ଏବେ କିନ୍ତୁ ମୋର ବଡ଼ ଭାଉଜ, ଆଉ ମୁଁ ବି ତୁମ ଅତୀତ ଥିଲି, ଭାଇ ତୁମ ବର୍ତ୍ତମାନ ଏବଂ ଭବିଷ୍ୟତ। ତୁମକୁ ଏତେ ବୁଝାଇଲା ପରେ ବି ତୁମେ ଭାଇଙ୍କୁ କଷ୍ଟ ଦେଲ। ସବୁବେଳେ ଅତୀତକୁ ଭୁଲି ଆଗକୁ ବଢ଼ିବାରେ ବୁଦ୍ଧିମାନର କାମ। ମୋ ପାଇଁ ତୁମେ ଦେବତା ଭଳି ସ୍ୱାମୀ ପାଇ ବି ହତାଦର କରୁଛ। ଠିକ୍ ଅଛି, ଆଜିଠାରୁ ତୁମ ଦୁହିଁଙ୍କ ଜୀବନରୁ ବହୁ ଦୂରକୁ ଚାଲିଯାଉଛି। ଏତେ ଦୂର ତୁମେ ଖୋଜିଲେ ବି ପାଇବ ନାହିଁ। କେବଳ ଶେଷଥର ଏତିକି କହିଯାଉଛି, ଯଦି ତୁମ ପ୍ରେମରେ ଟିକେ ବି ସତ୍ୟତା ଥାଏ, ତୁମକୁ ଆମ ପ୍ରେମର ରାଣ। ନିଜେ ଦୀପଟିଏ ହୋଇ ଜଳିଯିବ ବରଂ ମୋ ପରିବାରରେ କାହାରି ମନରେ କଷ୍ଟ ଦେବ ନାହିଁ। ଏତିକି କହି ଝଡ଼ ବେଗରେ ଚାଲିଗଲେ ସେଠାରୁ। ଏବଂ ସନ୍ଧ୍ୟା ସୁଦ୍ଧା ଖବର ଆସିଲା ଯେ ସର୍ଫିଂ କରିବାକୁ ଯାଇ ଶୁଭମ ଭାଇ ସମୁଦ୍ରର ଅତଳ ଗର୍ଭରେ ଲୀନ ହୋଇଯାଇଛନ୍ତି। ସମସ୍ତଙ୍କ ପାଇଁ ଦୁଃଖର ଖବର ଥିଲେ ବି ରୋଜିଦିଙ୍କୁ ଶକ୍ତ ଝଟକା। ଆଉ 2 ଦିନ ପରେ ଯେତେବେଳେ ଶୁଭମ ଭାଇଙ୍କ ମର ଶରୀର ଘରକୁ ଆସିଲା, ରୋଜିଦି ତାଙ୍କ ପ୍ରିୟ ମଣିଷଙ୍କ ମୃତ୍ୟୁ ଶରୀର ଦେଖିବା ପରେ ମାନସିକ ଭାରସାମ୍ୟ ହରାଇ ବସିଲେ ଏବଂ ପାଗଳ ୱାର୍ଡ଼ରେ ରହିଲେ। ତାଙ୍କୁ ଏମିତି ଅବସ୍ଥାରେ ଦେଖି ପିଉସା ହାର୍ଟଚୋକରେ ଚାଲିଗଲେ ଏବଂ ତାପରେ ପିଉସୀଙ୍କ ଏମିତି ଅବସ୍ଥା। ବାହାଘର ପରେ ଦୁଇ ଦୁଇଟି ଖୁସିର ପରିବାର ବର୍ବାଦ ହୋଇଗଲା। ସତରେ ଏ ବାହାଘର ବାହାଘର ନୁହେଁ, ଅଭିଶାପ ପାଲଟିଗଲା ଦୁଇ ପରିବାର ପାଇଁ। ମୁଁ ସବୁ ଶୁଣିସାରି ଅନିମେଷକୁ ପଚାରିଲି, ଆଚ୍ଛା, ସତ୍ୟମ କେମିତି ପିଲା? ସେ କହିଲା, ବହୁତ ଭଲ ଆଉ ସରଳ। ଆଜି ବି ସେ ରୋଜିଦିଙ୍କ ପାଇଁ ଶୁଭ ମନାସି ତାଙ୍କୁ ଦେଖା କରିବାକୁ ଯାଆନ୍ତି, ତାଙ୍କ ଆରୋଗ୍ୟ କାମନା କରନ୍ତି, ଆଉ ସେଠି ପିଉସୀଙ୍କ ଖବର ବି ବୁଝନ୍ତି। ଆଜି ବି ସେ ରୋଜିଦି ବାଟ ଚାହିଁ ବସିଛନ୍ତି। କିନ୍ତୁ ମୋ ରୋଜିଦି କ'ଣ ଆଉ ଭଲ ହେବେ? ମୁଁ କିଛି ନ କହି ସତ୍ୟମଙ୍କ ନମ୍ବର ନେଇ ବିଦାୟ ନେଲି। ସେଦିନ ଫେରୁ ଫେରୁ ରାତି ହୋଇଗଲା, ତେଣୁ ଭାବିଥିବା କାମ ନ କରି ବିଶ୍ରାମ ନେଲି। ପରଦିନ ସକାଳୁ ସକାଳୁ ଉଠି ମେଣ୍ଟାଲ ହସ୍ପିଟାଲ ଦୌଡ଼ିଲି ଏବଂ ପୁତୁରାକୁ ଦେଖାକରି ସବୁ କଥା କହି ରୋଜିକୁ ମୋ ସହ ଘରକୁ ଆଣିଲି। ପୁତୁରା ମନା କରୁଥିଲେ ବି ମୋ ଶେଷ ଚେଷ୍ଟା ଟିକକ କରିବାକୁ ଅନୁମତି ମାଗି ସତ୍ୟମକୁ ମୋର ପରିଚୟ ଦେଇ ରୋଜିକୁ ସାଙ୍ଗରେ ଆଣିଲି, ଗୋଟିଏ ପରିବାର ସଜାଡ଼ିବା ଆଶାରେ। ରୋଜିକୁ ଘରକୁ ଆଣିବା ପରେ ଭଲ ଡକ୍ଟର ଟ୍ରିଟମେଣ୍ଟ ଦେବା ସହ ତାକୁ ବାପା ମାଆଙ୍କ ସ୍ନେହ ଦେଲି। ମୋ ଘରେ ସେ ବିତାଇଥିବା ସବୁ ଖୁସିର ମୁହୂର୍ତ୍ତକୁ ତାକୁ ମନେ ପକାଇ ତା ମନରେ ଖୁସି ଦେବାର ପ୍ରୟାସ କଲି ଏବଂ ମଝିରେ ମଝିରେ ସତ୍ୟମକୁ ଡାକି ରୋଜିର ନିକଟତର କରାଇଲି ଏବଂ ମୁଁ ଏଥିରେ ଧୀରେ ଧୀରେ ସଫଳ ହେଲି। ଶେଷରେ ରୋଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲା ଏବଂ ସେତେବେଳକୁ ସତ୍ୟମ ତା ହୃଦୟରେ ସ୍ଥାନ ପାଇସାରିଥିଲା। କିନ୍ତୁ ତଥାପି ବି ରୋଜି ଶୁଭମ ସ୍ମୃତିରେ ବିଚଳିତ ହେଇଯାଉଥିଲା। ରୋଜିକୁ ବୁଝେଇଲି, ରୋଜି, ବାହାଘର ଗୋଟିଏ ଖେଳଘର ନୁହେଁ। ଦୁଇ ପରିବାର ଦୁଇ ଆତ୍ମାର ମିଳନ। ଦୁଇ ପରିବାର ଦୁଇଟି ବଂଶର ସମ୍ମାନ। ଭଗବାନ ଏହି ପବିତ୍ର ସମ୍ପର୍କ ନିର୍ଦ୍ଧାରଣ କରନ୍ତି। ତାକୁ ଅବମାନନା କରିବା ଅର୍ଥ ଭଗବାନଙ୍କୁ ଅସମ୍ମାନ। ଶୁଭମ ତୋ ଅତୀତ ଥିଲା, ଅତୀତକୁ ଜାବୁଡ଼ି ଧରିଲେ କେବଳ କ୍ଷତାକ୍ତ ହେବୁ। ସତ୍ୟମକୁ ତୁ ଗ୍ରହଣ କରି ଖୁସିରେ ରହିଲେ ଶୁଭମର ଆତ୍ମା ଶାନ୍ତି ପାଇବ। ଶେଷରେ ରୋଜି ସତ୍ୟମକୁ ଗ୍ରହଣ କରି ଖୁସି ହେଇଗଲା ଏବଂ ସେ ଦୁହିଁଙ୍କ ସୁଖର ପରିବାର ଦେଖି ମୋ ଚେଷ୍ଟା ସଫଳ ହେଇଥିଲା ଜାଣି ବହୁତ ଖୁସି ଲାଗିଲା ମୋତେ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ କାହାଣୀ ସହିତ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।